ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ କୋଭିଡ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ନିଯୋଗର ସେବାୟତଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ଗତକାଲି ଭଳି ଆଜି ବି ଦିନ 10ଟାରୁ ଉତ୍କଳ ହିନ୍ଦୀ ବିଦ୍ୟାଳୟ, ବାଗେଡ଼ିଆ ଧର୍ମଶାଳା ଏବଂ ମାର୍କଣ୍ଡେୟ ବାଳିକା ସ୍କୁଲରେ 300 ଜଣ ପୂଜାପଣ୍ଡା, 172 ଜଣ ଗରାବଡୁ ନିଯୋଗ, 120 ଜଣ ଖୁଣ୍ଟିଆ, 75 ଜଣ ବଡ଼ସୁଆର, 2 ଜଣ ସୌରବଡୁ, 2 ଜଣ ବୈରଖିଆ, 2 ଜଣ ମୂଳ ସୁଆଁସିଆଙ୍କ ଟେଷ୍ଟ ହେବ। ସେପରି 400 ଅଫିସ ଷ୍ଟାଫ୍ ଏବଂ ଆଉଟସୋର୍ସିଂ ଷ୍ଟାଫ୍ଙ୍କ ଟେଷ୍ଟ ହୋଇଛି। ଆସନ୍ତାକାଲି ପ୍ରତିହାରୀ ନିଯୋଗର 381 ଜଣ, 132 ଜଣ ଭକ୍ତ ନିବାସ କର୍ମଚାରୀ, ଓଟିଡିସିର 47 ଜଣ, ଦଇତାପତି ନିଯୋଗର 140 ଜଣ, ଦତ୍ତମହାପାତ୍ର 8 ଜଣ, ଟାହିଆ ସେବକ 4 ଜଣ, ଶୁଦ୍ଧ ସୁଆର 3 ଜଣ, ଚଢ଼ଉକରଣ 2 ଜଣ, ଦେଉଳକରଣ ଜଣଙ୍କର କୋଭିଡ ଟେଷ୍ଟ ହେବ। ଆସନ୍ତାକାଲି ଅନ୍ୟ ସେବାୟତଙ୍କ ମଧ୍ୟ ଟେଷ୍ଟ କରାଯିବ।
ଯେ ସମସ୍ତ ସେବାୟତ ଯେଉଁମାନେ ରଥଯାତ୍ରା ସହିତ ସମ୍ପୃକ୍ତ ରହିବେ, ସରକାରୀ କର୍ମଚାରୀ ଏବଂ ମନ୍ଦିର କର୍ମଚାରୀ ସମସ୍ତଙ୍କର କୋଭିଡ଼ ଟେଷ୍ଟ ଦ୍ୱିତୀୟ ରାଉଣ୍ଡ କରାଯିବ ଏବଂ ଆଜି ଆରମ୍ଭ ହୋଇସାରିଲାଣି। ଏବଂ ହେରା ପଞ୍ଚମୀ ରଥ ଦକ୍ଷିଣ ମୋଡ଼ ହେବା ପୂର୍ବରୁ ବୋଧହୁଏ ସବୁ ଯେତିକି ସେବାୟତମାନେ ଅଛନ୍ତି ରଥ ସହିତ ସମ୍ପୃକ୍ତ ସମସ୍ତଙ୍କର ଦ୍ୱିତୀୟ ରାଉଣ୍ଡ ଟେଷ୍ଟ କରାଯିବ। ସେବକ ପରିବାରମାନଙ୍କର ଏବଂ ଯେଉଁମାନେ ମନ୍ଦିର ସହିତ ସମ୍ପୃକ୍ତ କର୍ମଚାରୀ ସେମାନଙ୍କ ପରିବାରମାନଙ୍କୁ ଏଇ କୋଭିଡ଼ର ଆୱାରନେସ୍ ପାଇଁକା ଗୋଟିଏ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି। ଏଇଟା ଉତ୍ତମ ପଦକ୍ଷେପ।